ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
କଣ ଫୋନ କରିଦେଲା, ଇଏ ପଳେଇଲା। ଆଜିବା କାଳୁକୁ ଆଣିବା।
ବାପା କାଇଁ ବାପା?
ମୋମୋ ମୋମୋ।
ଖୋଇଦବ।
ତୁମର ହରିଆଲି କବାବ।
ପଠେଇଛନ୍ତି, ମୁଁ ବାନ୍ଧୁଛି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ ଭାବୁଥିବେ କାଲି ରାତିରେ ଆସି ମୁଁ ପହଞ୍ଚିଲି ଏଠି, କିନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟିଂରେ ମା ପୁଅ କେହି ନାହାନ୍ତି, ନୁହେଁ କି? ଆପଣ ଠିକ୍ ଭାବିଛନ୍ତି। ତ କଥା ଅଛି, କାଲି ରାତିରେ ମୁଁ ଆସି 1ଟାରେ ପହଞ୍ଚିଲି, ଖିଆପିଆ 12:30ରେ, ଖିଆପିଆ ହେଇ ସରୁ ସରୁ 1:30 ହେଇଗଲା। ଛୁଆ ଆଉ ଶୋଇଲାନି, ଖେଳିଲା 3ଟା ଯାଏ। 3ଟା ପରେ ଯେଉଁ ଟିକେ ଅଧେ ସେ ଶୋଇଲା, ଖାଲି ଉଠିଲା ବାର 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 ବାର, ଆଉ ଠିକ୍ ସେ ନିଦ ହେଲାନି। ତା ମା ଟୋଟାଲ ରାତି ସାରା ଟୋଟାଲ ଶୋଇନି, ଆଉ ମୁଁ ଟିକେ ଶୋଇପଡ଼ିଥିଲି ସକାଳୁ ସକାଳୁ। ଏବେ ପୁଅ ଶୋଇଛି, ମୁଁ ବି ଶୋଇଥିଲି। ଏବେ ମୁଁ ଜଷ୍ଟ ଟାଇମ୍ ହେଇଗଲା କେତେ, 12:20। ମୁଁ ଉଠିଲି 11:45ରେ। ପୁଅ ଶୋଇଛି। ଯାଉଛି ବର୍ତ୍ତମାନ, ସେ ପଳେଇଛନ୍ତି ସ୍କୁଲ ସକାଳୁ, ଆଉ ମୁଁ ଟିକେ ଯାଉଛି ତାଙ୍କ ପାଖକୁ, ଟିକେ କାମ ଅଛି। ସେଠୁ ହେଇକି ଆଉ ଥରେ ଆସିବି, ନହେଲେ ମିଶିକି ଆସିବୁ, କ'ଣ ଟିକେ ଚିନ୍ତା କରିବା। ତାପରେ ନେକ୍ସଟ ଆଜିର ଯାହା ପ୍ଲାନିଂ। ଆଉ ଚାଲନ୍ତୁ। ଆରମ୍ଭ ହେଉଛି, 12:23 ହେଇଗଲାଣି। ମାନେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ଶୁଆ ହେଇଥିବ, ବାଧା ହେଇଯିବ। ମାନେ ବେଳେବେଳେ ସକାଳ ନିଦଟା ହିଁ ଟପ୍ ନିଦଟା ପୁରା।
A few hours later.
ବାହାରିଲା ସ୍କୁଟି ଆଜି, ସ୍କୁଟି କାର୍ ଏକାଥରେ ଯିବେ ଆଗ ପଛ ହେଇକି। ମୁଁ କହିଲି ତୁମେ କାର୍ ନେଇ ପଳା, ମୁଁ ସ୍କୁଟି ନେଇ ପଳେଇବି।
ସେ ମୁଁ ମନେ ମନେ ଭାବୁଛି କାର ପଳେଇବି, ଆଉ ସ୍କୁଟିଟା ଅଛି ନା, ଚାଲ।
ଆଜି ପିଲା ହାବୁଡ଼ରେ ପଡ଼ିଛି। ଚଲେଇବା ଷ୍ଟାଇଲଟା ଆଜି ଠିକ୍ ସେ ଜଣା ପଡ଼ିବ, କେତେ ସ୍ପିଡ ଗାଡ଼ି ଚାଲୁଛି, କେତେ ଚାଲୁଛି, 30। ବଢ଼ିଆ ଚଲାଉଛ, ବଢ଼ିଆ ଚଲାଉଛ। ଚାଲ, ଟାଙ୍କି ଫୁଲ।
ପଳେଇଛି ପଳେଇଛି।
ହଁ, ତମେ ବହୁତ ବାଟ ପଳେଇବ ବୋଧେ। ଆଉ ଗାଡ଼ିଟାରେ ତେଲ ପକା ହେଇଗଲା। ସିଏ ଆଗରେ ପଳେଇଲେ, ମୁଁ ଟିକେ ମାର୍କେଟରେ ଏଠି ରହିଯାଇଛି। କିଛି ସାମାନ ଯିବ, ପୁଅର ଗୋଟେ ଯିବ ଫର୍ମୁଲା ସବୁ ନେଇ ନେଇ ଯିବି। ତାଙ୍କ ଅଦା, ପିଆଜ, ରସୁଣ, ଆଳୁ ଏସବୁ ନାହିଁ। ପରିବା ଟିକେ ଗଲା। କେତେ ହେଲା? 3 କିଲୋ। 3 କିଲୋ, ହଁ, 3 କିଲୋ ଦେଇଦିଅ। କୋବି ବିନ୍ସ କେତେ ଅଛି?
ଏବେ 60 ଟଙ୍କା, ବିନ୍ ଏବେ 100।
ସେଇ କୋବି?
60 ଟଙ୍କା ନେବେ ଆପଣ?
ହଁ, ଆଉ ପିଆଜ?
ବରା ପିଆଜ।
ସକାଳୁ ଅଲରେଡ଼ି ପ୍ୟାକ୍ ଫ୍ୟାକ୍ ହେଇସାରିଛି, ହେଲା, ସବୁ ଜିନିଷ ରେଡ଼ି, ଡାଇରେକ୍ଟ ଯିବା ଘରକୁ। ସବୁ ପ୍ୟାକ୍ ହେଇଯାଇଛି, ପଳେଇବା?
ନା, ଆଉ ଗୋଟେ କାମ ଅଛି।
କଣ ଅଛି?
ଇମ୍ପୋର୍ଟାଣ୍ଟ କାମ।
କ'ଣ?
ପୁଅ ଯିବ ଫାଷ୍ଟ ରାକ୍ଷୀ ବନ୍ଧେଇବାକୁ ତା ଭଉଣୀ ମାନଙ୍କୁ।
ମୁଣ୍ଡ ବି କୁଣ୍ଡେଇନା ଆସି।
ଆଉ ତମେ ଟାଇମ ଦଉଛ?
ନା, ମୁଁ ଚାହୁଁଛି ଆମେ ପୁରା ମାନେ ଲାଇଟ୍ ଥିବ ପଳେଇବା।
ଦଉନାହାନ୍ତି।
ଲାଇଟ୍ ଥିବ ପଳେଇବା, ଛୁଆଟାକୁ ନେଇକି ଯିବା।
ମୁଁ ତରବରି ଆସି ଖାଲି ଶାଢୀଟା ଚେଞ୍ଜ କରିଛି, ଆଉ କିଛି ନା।
କ'ଣ ତୁମ କାମ ଏବେ ମତେ ଟିକେ କହିଲ।
ରାକ୍ଷୀ ଭିଡ଼ି ପା।
କାହାକୁ?
ବବୁ ମୁଁ ଦେଲୁ।
ତମେ ଆଗୁଆ ରାକ୍ଷୀ ଭିଡ଼ା ହବ ନା?
ହଁ।
ହଁ।
ଭାଇ ସବୁବେଳେ।
ଶୁନୁ, ତାଙ୍କର ପ୍ରୋଗ୍ରାମ ହେଲା ବର୍ତ୍ତମାନ ସେ ରାକ୍ଷୀ ଭିଡ଼ି।
ଆଣିଛ କହିଥିଲି ଯୋଉ।
କ'ଣ କାର୍ଯ୍ୟକ୍ରମ ଚାଲିଲା? ଆଗୁଆ ରାକ୍ଷୀ ଭିଡ଼ି ଦେଇକି ଭାଇ ହାତରେ ଚାଲିଲା।
ନାଇଁ, ଆଗେ ଗୋଟେ ରୂପା କଏନ୍ ଦେଲି, ରଖିବୁ। ଏଟା ମୁଁ ଦେଇନି, ଏଟା ପଠେଇଛି ଲକି। ଯେହେତୁ ସେମାନେ ଆସିପାରିବେନି, ତାଙ୍କ ପାଇଁ ମୁଁ ବାନ୍ଧିଦେବି। ଆଉ ମୁଁ ତା ପାଇଁ ସ୍ପେଶାଲ ରାକ୍ଷୀ ବନେଇଛି ଟିକିଲିରେ।
ଆଚ୍ଛା, ଏଇଟା କ'ଣ?
ଏ ସିନ୍ଦୁର ଆଉ ଅରୁଆ ଚାଉଳ।
ପାପୁ ଆଉ ଇଏ? ମୁଁ ପଚାରିଲି।
ରାକ୍ଷୀରେ ଆସୁଛି।
ହଁ।
ସବୁ ଏବେ ରାକ୍ଷୀରେ ଆସୁଛି।
ହଁ, ସେ ଅଲରେଡ଼ି ରାକ୍ଷୀ ଭିତରେ ପୁରେଇ ଦେଇ ଦେଉଛନ୍ତି ସବୁ।
ହଁ।
ଅରୁଆ ଚାଉଳ ଫାଉଳ ସବୁ। ବାह, ବଢ଼ିଆ ଫୁଲଟେ ଆଣିଛ ଛାତ ଉପରୁ ବୋଧେ?
ହୁଁ।
ହଁ।
ହୁଁ, ଦେଖିଆ ଏଇଟା ମୋର।
ଆଚ୍ଛା, ଗୋଟେ ତମର, ଗୋଟେ ଆପୁର, ଗୋଟେ ଲକିର। ହଁ, ବଢ଼ିଆ।
ଇଏ ଯାହା ପଠେଇଛନ୍ତି ମୁଁ ବାନ୍ଧିଦଉଛି।
ମୁଁ କହିଲି ମତେ ଗୋଟେ କହିଦେ। ହଉ, ଭଲ ପାଠ ପଢ଼, ତ ଆଶା ପୂରଣ ହଉ, ତୁ ଯାହା ଚାହୁଁଛୁ ସେଇଆ ହଉ। ତ କ'ଣ ଚକୋଲେଟ୍ ଖାଇବୁ?
ତମେ ଶୁଣ, ଯିବା ଘରକୁ ଯିବା। ହୁଁ, ଏ ଦେଖିଲ କିଏ ଲୋ? ଛେଳି ଛେଳି। ଚାଲ ଯିବା, ଚାଲ। 4:40 ହେଇଗଲା। ଶୁଣ ବାବା, ଏ ବାବା, ଆମେ ବାହାରି ସାରିଲୁଣୁ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଜୋରସୋରେ ବର୍ଷା ହେଉଛି। ଆଉ ବାବାରେ, ହେଭି ବର୍ଷା। ବର୍ଷାରେ ଭିଜି ଭିଜି ଯାଉଛନ୍ତି ବାବା।
ହ୍ୟାଲୋ।
ବାବା, ବର୍ଷାରେ ଭିଜୁଛ କି?
ହଁ।
ଛନା ଭିଜୁଛ? କେତେ ଜୋରସୋରେ ବର୍ଷା ହଉଛି ଦେଖନ୍ତୁ।
ମିଷ୍ଟେକଲି ବୋଉର ମୋବାଇଲଟା।
ନମସ୍କାର।
ମା ଛୁଆଟା ଦୌଡ଼ି ଦୌଡ଼ି ଆସୁଛି ନା।
ହାତ ମିଶେଇ ଦିଅ, ହାତ।
ହଁ, ଆସିଲା ଆସିଲା।
ହାତ ମିଶେଇ ଦିଅ। ଯା ପଳା, ବର୍ଷା ହଉଛି।
ବର୍ଷା ହଉଛି, ଯା ପଳା। ହଁ, ଯା ଯା। କଣ ହେଲା?
ଆମେ ଆସିକି ଧଉଳି ପାଖରେ।
ଆମେ ପଳେଇଥିଲୁ 5-6 କିଲୋମିଟର ଆଗକୁ, ପୁଣି ରିଟର୍ନ ଆସିଲୁ ଧଉଳି ପାଖକୁ। ଧଉଳି ପାଖରେ ଆପୁ ତା ସାଙ୍ଗ ଗୋଟେ ରହୁଛି, ସିଏ ସେଇ ତାଙ୍କ ଘର ପୁରୀ ତ ସିଏ କାଲି ଯେତେବେଳେ ଯିବ ରାକ୍ଷୀ ପାଇଁ ନା, ସିଏ ନେଇକି ଦେଇଦବ ଆଉ।
ଯିବା। ଚଲ ଯା, ତୁମ ଜାଗାରେ ବସ।
ଏମିତି ହେଇଛି ଜିନିଷଟା।
ତାଙ୍କୁ ଭୋକ ଲାଗିଲା ଜୋରେ, ଗଲି ଗୋଟେ ଜାଗାକୁ ଖାଇବାକୁ ଆଣିବ, ଏଠି ଖାଇବା କିଛି ନାହିଁ। ଧରି ଟିକେ ପଳେଇ ଆସିଛି, ଟିକେ ଖାଇକି ଥାନ୍ତୁ, ତାପରେ ଦେଖିବା। ନିଅ।
ଏକୁ ବି ଆଣିଲ ପିଇବା ଜିନିଷ।
ଧର, ତୁମେ ଖାଲି ଟିକେ ମୁହଁରେ ବଜେଇଥା, ଆଉ ସେଟା ବିସ୍କୁଟ ଫିସ୍କୁଟ ଅଛି, ଖାଇବ, ପିଇବାକୁ ଇଚ୍ଛା ହବ।
ଭଗବାନ, ଏଟା କଣ?
ଯାହା ଅଛି ଖାଇଦିଅ ଗୋଟେ ଗୋଟେ। ତାପରେ ଏଇରେ ବାବା, ଏଟା କିଏ କି ଦେଖିଲ? ଏଇଟା 500 ଟଙ୍କା କିଲୋ, ଏଇଟା 700 ଟଙ୍କା କିଲୋ। ନିଅ ନିଅ, ଖାଇକି ଦେଖ।
ଖାଇ, ତମେ ଖାଇକି ଆସୁନ।
ଏଟା ବିନା ମଞ୍ଜି ବାଲା। ଫ୍ରୁଟ୍ସ ନେଇଗଲି, ତାର ଖଜୁରୀ କୋଳି ନଥିଲା ବି ଟିକେ ପଡ଼ିଲା। ଦେଖିଲ, ଏଥର ତାକୁ କୋଳି ଫୋଳି ଦବ ଯଦି ଖାଇବାକୁ ଦିଅ। ସେଇ ଯୋଉ 700 ବାଲା କୋଳିଟା ଆଣିଲି।
ଆଉ କଣ ସେଇଟା ଆଣିଛ ବଡ କୋଳି?
ଆଁ?
ଏଇ ହ୍ୱାଇଟ୍ ଯୋଉ ବଡ କୋଳିଟା।
ସେଟା ବି ଆଣିଛି, ମିକ୍ସ କରିକି ଆଣିଛି। ସେଥିରୁ ଅଧ କିଲୋ, ସେଥିରୁ ଅଧ କିଲୋ।
କେବେ ଆଉ କିଛି ଦେବିନି।
ବାବା, ଆମ୍ବ ଖାଉଛ? ଆଁ? ଆମ୍ବ ଖାଇଦିଅ, ଖାଇଦିଅ। ଆଉ ଆମ୍ବ ଖାଇବ କି? ଚାଲ, ଆମ ଗାଁକୁ ଗଲେ ଆମ୍ବ ଆଣିବା। ହୁଁ। ଆମା କାଇଁ ଆମା? ମୋମୋ ମୋମୋ।
ଖୋଇଦବ।
କେମିତି ଖାଇବ ତମେ ଏଇଟା ଚିନ୍ତା କର, ମତେ ଯିବାକୁ ଦିଅ।
ଗୋଟେ ଖାଦ୍ୟ ଦେ।
ହଁ।
ଯିବାକୁ ଦେବନି, ତମେ ଗାଡି ଚଲେଇବ।
ଏଇଟା ଟିକେ ରଖିଦିଅ ଏଇ ଉପରେ, ଆଟଲିଷ୍ଟ ଏଇଠି ରଖ। ଦେଖ, ଟେଷ୍ଟ ଲାଗୁଛି ନା? ଏଇ ହାତ ମାରିଲା। ତା ଖାଦ୍ୟ କାଇଁ? ତା ଖାଦ୍ୟ କାଇଁ ମାଗିଲାଣି? ତମେ ଖାଇଲ ବାସ୍। ମୋମୋଟା କିନ୍ତୁ ଟେଷ୍ଟ ଲାଗୁଛି ନା କି?
ବଢିଆ ଲାଗୁଛି।
ନଉଛନ୍ତି ସେମାନେ ସେଇ ହିସାବରେ। ତୁମେ ମାର ଏଟା। ଚାଲ, ଆଉ କ'ଣ କହୁଛି। ସନ୍ଧ୍ୟାବେଳଟା ଖାଇବା ଯୋଉଠି ଭିଡ଼ ସେଇଠି, ଯୋଉଠି ଖାଇବା ଜାଗା ଭିଡ଼ ସେଇଠି। ରୋଲ ପାଉଛି ଭାଇ, କବାବ ଏପଟେ ନିଅ ତୁମର ହରିଆଲି କବାବ, ସାଙ୍ଗରେ ଅଛି ରୋଲ। ଖାଇ ପକା, ଆଉ ଭୋକ ଲାଗିବନି। ମୁଁ ଭାବୁଛି ଏତିକିରେ ତମର ମନ ଭରିଯିବ।
ଡିନର ହେଇଗଲା। ଡିନର ହେଇଗଲା। ଆଉ ୟାକୁ।
ଏଇଠି ଖାଇକି ରଖିକି ଖାଇକି ଯାଅ।
ଇରେ ବାବା, ଇଏ କଣ ହାତ ବଢେଇଲାଣି?
ହାତ ବଢେଇଲାଣି ବା, ଦେଖିବନି କି? ତମେ ଖାଇବନି କି? ହଁ, ମୁଁ କଣ ଏକୁଟିଆ ଖାଇଦେବି ନା?
ହଁ, ମୁଁ ଖଣ୍ଡେ ଖାଇକି ଦେଖୁଛି, ତମେ ଖାଇଦିଅ। ହରିଆଲି ଦେଖିବା, ହରିଆଲି।
ସେ ତ ପଶୁନି।
ଆରେ, ପ୍ରେସର ହେଲେ ସିନା ପଶିବ। ତମେ ଏଇଟା ଟିକେ
ହଁ, ମୁଁ ଧରିଛି। ଏଇ ବାପା, ବାପା।
ପଶିଗଲା। ବାପା, ବାପା ଖାଆନ୍ତି। ବାପା କୋଉଠି ଖାଇବେ କିଲୋ?
ମୁଁ ଆମ୍ବ ଖାଇଛି, ନାକ ପାଖରେ ସବୁ ଲଗେଇଛି ଆମ୍ବ।
ଖାଇଦିଅ।
ତମେ ଖାଅ, ଆଉ ଗୋଟେ ପିସ୍ ଖାଅ।
ହୁଁ, ପ୍ଲେନ୍ କବାବଟା ଆଣିଥିଲି, ଲେଟ୍ ହେଲା ବୋଲି ପଳେଇଲି।
ଠିକ ଅଛି।
ଟେଷ୍ଟ ଅଛି।
ହୁଁ।
ବାବା, ତମେ ଖାଇଥାନ୍ତ କି? ତମ ଟାଇମ୍ ହେଇନି ଲୋ। ତମକୁ ବି ଦିଆହବ, ବହୁତ ଦିଆହବ। ଠିକ, ଖାଲି ତମ ଟାଇମଟା ହେଇଯାଉ।
ହୁଁ। କଣ?
ଖାଅ, ଖାଅ, ଖାଅ। ନା ନା, ମୁଁ ଖାଇଦେଇଛି, ମୁଁ ଖାଇବିନି। ତମେ ଉଡା, ତମ ଭୋକ ମାରିଦିଅ ଏକାଥରେ।
ହୁଁ।
ଆକ୍ଚୁଆଲି ବୋଉ ଜାଣିନି ତ ଆମେ ଯାଉଛୁ ବୋଲି, ସେଥିଲାଗି କହି ହଉନି ଯେ ଯାଇ ଖାଇମୁ। ଆକ୍ଚୁଆଲି ଯେମିତି ଦେଖାଯାଉଛି ସେମିତି ଲାଗୁଛି, ନୁହଁ କି?
ହୁଁ। ହୁଁ।
ବଢିଆ ଟିକେ ମ୍ୟାରିନେଟ୍ ବି ଭଲସେ କରିଛନ୍ତି, ସଫ୍ଟ ବି ହେଇଯାଇଛି।
ହୁଁ। ତ ସଫ୍ଟ।
ଆକ୍ଚୁଆଲି ଟିକେ ଲାଜ କରୁଛନ୍ତି ଖାଇବାକୁ ଆଉ ଏକୁଟିଆ ଆଉ। ଓହୋ ହୋ,
କଣ କହୁଛ?
ମାନଙ୍କର ଠିକ ସେ ଖିଆ ପିଆ ହେଇନଥିଲା, ଆଉ ହେଇଗଲା ଆଡୁ ସବୁ ଟିକେ ଆଉ
ହୁଁ।
ଖାଉନା। ମୁଁ କଣ ଖାଇବିନି?
ନଉନା।
ଖାଅ, କିଛି ଅସୁବିଧା ନାହିଁ। कौन क्या बोलता है, हमें कोई फर्क नहीं पड़ता है।
ବୁଝିପାରୁନ, ଉପରେ ଖାଲି ରୁଟିଟା।
ହଁ, ସେଇଥିଲାଗି ଦେଇ ଦଉଥିଲ।
ନା ନା।
ତମେ କୋଉ ଉଦ୍ଦେଶ୍ୟରେ ଦେଲ ସେଟା ମୁଁ ଜାଣିଛି।
ରାତିରେ ଶୋଇବା ହେଇନି।
ହୁଁ, ଦିନରେ ଖାଇବା ହେଇନି,
ଯୋଉ ଖାଇସାରିଲା ପରେ ଖାଇବା ହେଇଯିବ, ଶୋଇପଡ଼ିବି ଆଉ।
ଶାନ୍ତିରେ ଶୋଇପଡ଼ିବ ଆଉ। ଚୁନୁ, ଏ ଚୁନୁ, ଗେଲୁ ଚୁନୁ, ହାଇ କରିଦେଲା। ହାଇ ହାଇ, ସେ ହାଇ କରିଦେଲା, ହାଇ। ମାମା ମାରେ ଆମେ ଟିକେ କାକରା ନବାକୁ ଆସିଥିଲି, କାକରା ଟିକେ ଧରିକି ଯିବା। କେତେ ଦେଲ? 100 ଗ୍ରାମ ନିଅ କାକରା। ସେଟା ତୁମର କାକରା, ଏଟା ମୋର ଆଉ ପୁଅର। ପୁଅ ତ ମିଠା ଖାଇବନି, କେମିତି ସେ ଖାଇବ?
କୋଉଟା ପୁଅର? ନା। କିଛି ଖାଇବନି ସେ। ନା।
ବାବା, ଉଠି ପଇଲ କି? ତମେ ପା ଶୋଇଥିଲ।
ମାନେ କେମିତି ଅନଉଛି କରେ କରେ।
ସେ ଉଚୁକୁନ୍ଦିଆ ମାରୁଛି।
ତା ନିଦ ଅଛି।
ଆମେ ଛତିଆ ପାର ହେଇସାରିଲୁଣୁ। ଏ ଛୁନୁ ବାବା, ତମେ କଣ ମାମା କୋଳରେ ପଶିଯାଇଛ? ଜେଜେବାପା ଆସିଲେଣି, ଦେଖିଲ? ଜେଜେବାପା, ତମେ ଜାଣିପାରୁନ କି ଆମେ ଘରେ ପହଞ୍ଚିଲେଣି ବୋଲି? ହଁ, ଯାଉ ଯାଉଛି। କେତେଟା ରୁଟି କଲୁଣୁ କି?
ଜମା ଦିଟା ଅଛି।
ଆଉ ଗୋଟେ କରିଦେ। କଣ ଆଜି ରୁଟି କେମିତି କରିଦେଲୁ, ଆଉ ସବୁବେଳେ କରିପାରୁନଥିଲୁ?
ଆଉ ତୁ ବା କହିଲୁ ଦିଟା କଥା, ମୁଁ ଯାଉଛି ଦେଖି, ମୁଁ ଯେତିକି କିଛି କରିନି, ତୁ ଆଉଛୁ।
ଆଚ୍ଛା ଆଚ୍ଛା, କେତେଟା କଲୁଣି ଦେଖିଆ।
ମୁଁ କହୁଛି, ମୁଁ କହୁଛି, ତୁ ବୁଝିପାରିବୁନୁ ନା ବାପା।
ମୋ ଫୋନ କାହିଁକିଲେ ଇଲୋ ମୁଠି କାଇଁ? ଆଁ
ମୁଁ ତୋତେ କଣ କହୁଛି ବୁଝିଲୁ ନା?
ବାବା, ମୋ ଜନ
ବାବା ବାବା ନ
ସେ କଣ ଫୋନ କରିଦେଲା, ଇଏ ପଳେଇଲା।
ସରିଗଲା ରୁଟି?
ମୁଁ ଜାଣିଛି, ମୁଁ ଜାଣିଛି ଠିକ,
କୋଉଠି ଏତିକି ରୁଟି ଆହୁରି ଅଛି।
ଏଇଟା କି? ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଜାଣିଛି ଠିକ।
ଜମା।
ନା ଲୋ ବାବା,
ଧନୁରୁ
ଏଇଖିଣା ଡ୍ୟୁଟି ପଳେଇବା ବା ଦାଦା, ଏଇଖିଣା ଡ୍ୟୁଟି ପଳେଇବେ।
ସେ ଆଶ୍ଚର୍ଯ୍ୟ
ଗଲା, ଏଇ ରୁଟିଟା ଗଲା।
ପଡ଼ିଗଲା।
ସିଏ ଦେଖିକି ସଡନ ରୁଟି ପୋଡି ସାରିଲାଣି।
ରୁଟି ଆହୁରି ହବନି କି?
ଆହୁରି ହବ।
ଧନୁରୁ,
ଆଉ ଇଆଡ଼େ ଗୋଟେ
ଏଇ
ଧନୁରୁ, କଣ କିଲୋ? ଆଁ, କଣ ଅନଉନା?
ତୁ ସେଠି ସେ ତତଲା ଜାଗାକୁ ନେଇନା, ତୁ ସେତିକି
ଏଠି ତତଲା
ଆଉ ସେ
ଥାଉ, ଖାଇ ଦେଇକି ପଳେଇବୁ।
ଏ ଛାଡ଼, ତଳେ ଛାଡ଼।
ଆଉ ରୁଟି ହବ?
ସେତିକି।
ଦଉନ ତାକୁ, କୁଆଡ଼େ ଯାଉଛି ଦେଖ।
କାହା ପାଖକୁ ଯାଉଛ?
ଘୁଣ୍ଟ ଏଇଟା, ମୋ ଘୁଣ୍ଟଟା ଏଇଟା କୁଆଡେ ଯିବ ଦେଖିଆ।
ସୁନୁ।
ତମ ଗାଡି କାଇଁ?
ଗାଡି।
ଗାଡି କାଇଁ ଗାଡି?
ଗାଡି।
ଆଚ୍ଛା।
ନିଦରେ ଅଛି।
ଗାଡି କାଇଁ?
ଧର, ଆଙ୍ଗୁଳି ଧର, ଆଙ୍ଗୁଳି ଧର।
ଧରିବ।
ଚାଲ, ଚାଲି ଧରନ, ଧରିକି ଚାଲ, ଚାଲ।
ଆଚ୍ଛା।
ଚାଲ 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 ଚାଲ।
ଆଚ୍ଛା।
ହଁ, ମାଟି ଆମ, ଚାଲ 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 ଚାଲ।
ଆଚ୍ଛା।
ଚାଲ।
ଆଚ୍ଛା।
ଯା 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 ବାବୁ।
ଚାଲ।
ଯା।
ଆସ।
ସେଇଠୁ ଚାଲି ଚାଲି ଆସ ଏକା।
ଛାଡ଼ି ଦଉନା, ଆସିବ।
ପାଦ ଉଠଉନି।
ଉଠଉ, ସେ ଟିକେ ନିଦ ଅଛି।
ତୁ ହେଟା ବନ୍ଦ କରନ ଗ୍ୟାସଟା।
ଗ୍ୟାସ୍ ବନ୍ଦ କରିଦବ।
ଚାଲ।
ଧନୁରୁ।
ଆଉ ସେତିକି ଅଛି।
ଆଚ୍ଛା।
ଆଉ ଫେର ରୁଟି ହବ। ଆଉ ଭାତ ଆଜି ନାହିଁ।
ଆଚ୍ଛା।
ସେ ଟିକେ ନିଦରେ ଅଛି ବୋଲି।
ଯିଏ କହିନାହାନ୍ତି ଆସିଛନ୍ତି, ତାଙ୍କର ଖାଇବା ବନ୍ଦ।
ଧର, ଆଙ୍ଗୁଳି ଧର।
ଏମିତି କାହିଁ ହେଉଛି? ଚୁଚାଳିଆ ହେଇଯାଉଛି।
ଆଙ୍ଗୁଳି ଧର। ଏଇ, ଚାଲ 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 ଚାଲ, ଏବେ ଚାଲ ଚାଲ।
ମାନେ
ଓ।
ନା, ଏଇକ୍ଷଣା ତାକୁ ନିଦ।
ଏଇ।
ନିଦ ହେଇଛି। କାଳୁ କାହିଁ?
ମତେ ଖାଇବାକୁ।
ଏଇ ତତେ ଅନଉଛି। କାଳୁ କାହିଁ?
9ଟା ହେଲା, ଖାଇବାକୁ ଦେ।
ଧନୁରୁ, କାଳୁ କାହିଁ କିଲୋ?
କଣ?
ଆଜି ବା କାଳୁକୁ ଆଣିବା।
ବାପା କାଇଁ ବାପା?
ବାବା, କାଳୁ ଭାଇ କାଇଁ ଲୋ? କୋଉଠି ଇଲୋ? ହେଇଲୋ ଇଲୋ, ମାମା ଅଛି ବା ଏଠି। ମାମା, ମାମା, ହ୍ୟାଲୋ, ମାମା ଅଛ କିଲୋ? ହଁ।
ଆଉ କଣ ପଳେଇନି?
ଇଏ ଗରମ ଚେଙ୍କା ଲାଗିଲା।
ହଁ।
ଗରମ ଚେଙ୍କ ଲାଗିଲା।
ତମର କଣ ପାଇଁ?
ଏଇଟା ସେକୁନଥିଲି ପୁଅ।
ତମ ଚୁଟି ଗୁଡା ରାଣିଆ ପୁଅ ମାଣିଆ ଭଳିଆ କଣ ହେଇଛି?
କୋଉଟା ଆସିଛି କହିଲା ଘରକୁ।
ଏଇଟା ମତେ ପୁଅ ପାଇଁ କରିଛ?
ହଁ।
ଆଚ୍ଛା, ସାଇକେଲ ନେଇ ଆସ। ତୁମ ସାଇକେଲ ନେଇ ଆସ।
ବାପା ପାଖକୁ ଯା। ବାପା ପାଖକୁ ଯା।
ଆ ଆଇଲ ଦେଖିଆ ଏଇଠି ଆଇଲ। ହଁ, ଆରେ ସେମିତି ନୁହଁ ବାବା, ଭଲସେ ଆସ, ଭଲସେ ଧରିକି ଆସୁନା। ଏଇ ପଇଲା।
ଚାଲିବା ମୁଡରେ ଅଛି।
ସିଏ ଚାଲିବ।
ଧରିକି ମାଟିଯିବ ପୁରା।
ଏଇ, ଏଇ, ଏଇ।
ଏଇଟା।
ଏମିତି କଣ? ସାଇକେଲଟାକୁ ସାଇକେଲ ଭଳିଆ ଧଇଲେ ସିନା ହବ।
ଏଇଟା। ହଁ।
ଆଚ୍ଛା, ଡ୍ୟୁଟି ବାହାରିଲୁ ନା କଣ?
ଡ୍ୟୁଟି।
ଶୁନୁ, ମା କାଇଲୋ? ମା, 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 ମା କାହାନ୍ତି? ଆଉ ଦାଦା, ଦାଦା, ଦାଦା କାହାନ୍ତି? ଦାଦା, ଦାଦା କୋଉଠି ଲୋ? ଆଉ ଜେଜେବାପା କାହାନ୍ତି? ଜେଜେବାପା, ଜେଜେବାପା।
ଗରମ ଅଛି।
ସୁନୁ, ସୁନୁ, ମାମା କାହାନ୍ତି? ମାମା ତ ଦାଦା ଆଉ ଯାଇନି। ଟାଟା ବାବା। ଏ ବାବା, ତାରି ପାଇଁ ମୁଁ ଲାଷ୍ଟକୁ ଟିକେ ରାମ୍ପି ଦେଇକି ପଳେଇ ଯାଇଥିଲି। ମୁଁ ଆରାମରେ ଆସୁଥିଲି। ମୁଁ ଦେଖିଲି ଟାଇମ୍ ହେଇଯିବ, ପଳେଇବ, ଆଉ ସକାଳୁ ଆସି ଶୋଇପଡ଼ିବ, ସେଟା ଟିକେ ମିଶି ପାରିବନି ଏବେ। କାଲି ସକାଳୁ ଚାଙ୍ଗା ହେଇଯିବ ଆଉ। ଆଜି ଟିକେ ଆସିଲା ଆଉ ତ ଟିକେ
ଆଣେ ଗାଡ଼ି, ଗାଡ଼ି ଆଣେ, ବୁଲେଇ ଦେ।
ହେଇଗଲା, ଘରୁ ପଳେଇଲ।
ଡ୍ରେସଟା ଖୋଲ ତୋର।
ଖୁସି ଖୁସି ଚୁନୁ? ହଁ, ଏ ଚୁନୁ, ଖୁସି? ଇଲୋ ଇଲୋ, ମାମା ମଶା ପିଟୁଛନ୍ତି ଦୌଡ଼ି ଦୌଡ଼ି। ସାଡ଼େ ନାହିଁ, ସାଡ଼େ ନାହିଁ, ସାଡ଼େ ନାହିଁ ବାବା, ତମେ ତ ଗଦିରେ ବସେଇଲି, ସାଡ଼େ କାହିଁ ଯାଉଛ? ହଁ, ଏଇ ଗଦି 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 ଗଦିକି ଆସ। ମୁଁ ବାହାରକୁ ଯିବି। ବାବା, ଏଇଠି ଏପଟେ ଏପଟେ ଏପଟେ। ନମ ନମ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଭେରି ଗୁଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି, ଦେଖୁଛ କେମିତି?